ସାରସକଣା ବ୍ଲକ ମହୁଲବରେଇ ଗ୍ରାମ ନିକଟରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ନିଜ ମା ଜନ୍ମ କଲା ଛୁଆକୁ କଣ ଛାଡ଼ି ଦେଇଥିଲା ଏକ ନାଳକଡ଼ କାଶୀବୁଦା ନିକଟରେ। ଏହି ନବଜାତ ଶିଶୁକନ୍ୟା କାଶୀବୁଦାରେ କାନ୍ଦୁଥିବାର ସ୍ୱର ଶୁଣିବାକୁ ମିଳିଥିଲା। ଘଟଣାସ୍ଥଳରୁ ପ୍ରକାଶ ଯେ କିଛି ଛୋଟ ପିଲାମାନେ ସେହି ନାଳ ନିକଟରେ ଏକ ଛୋଟ ପିଲା କାନ୍ଦୁଥିବାର ଦେଖି ସେହି ଅଞ୍ଚଳର ରଣଜିତକୁ ଖବର ଦେଇଥିଲେ। ରଣଜିତ ଦେଖିବା ପରେ ସେହି ନବଜାତ ଶିଶୁକୁ ଗାଁକୁ ଆଣି ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଶିଶୁଟିର ମା ରତନୀ ସିଂ ତାଙ୍କ ଘର ଶଙ୍ଖାଭଙ୍ଗା ଅଞ୍ଚଳ ବୋଲି ଗ୍ରାମବାସୀ କହିଥିଲେ। ଗ୍ରାମବାସୀ ଶିଶୁଟିକୁ ମା ରତନୀକୁ ହସ୍ତାନ୍ତର କରିଥିଲେ। ଶିଶୁର ମାଙ୍କର କହିବା ଅନୁସାରେ ଶିଶୁଟି 12 ଦିନ ପୂର୍ବରୁ ଜନ୍ମ ହୋଇଥିଲା। ଏପଟେ କିଛି ଜନସାଧାରଣଙ୍କ ସୂଚନା ମିଳେ ଯେ ନିଜ ମା ଛୁଆକୁ ଛାଡ଼ି ପଳାଉଥିଲା। କଣ ପାଇଁ ଏପରି ଘଟଣା ମା ହୋଇ କରୁଥିଲା ତାହା ଜଣାପଡ଼ିନାହିଁ। ସଙ୍ଗେ ସଙ୍ଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆମ୍ବୁଲାନ୍ସ ପଠାଯାଇ ଉଭୟ ମା ଏବଂ ଶିଶୁକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ନିଜେ ମା 10 ମାସ 10 ଦିନ ନିଜ ଗର୍ଭରେ ରଖି କନ୍ୟା ସନ୍ତାନକୁ ଜନ୍ମ ଦେବା 12 ଦିନ ପରେ ଏପରି ଘଟଣା ଘଟାଉଥିଲା, ତାହା ତଦନ୍ତ ନିତ୍ୟାନ୍ତ ଆବଶ୍ୟକ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।